କେତେ ପାଠ ପଢିଛୁ କହିଦେ ସାର୍ ମାନଙ୍କୁ ବାପା, କେତେ ପାଠ ପଢିଛୁ?
ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତ ଆଳଦା ଗାଁର ପାତି ସିଂ। 71 ବର୍ଷୀୟ ପାତି ମାଉସୀ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବା ବେଳେ ବିଜୁଳି ଆଲୋକ ସତେ ଯେପରି ସାତ ସ୍ୱପ୍ନ। ରୋଜଗାର କହିଲେ କେବଳ ବାର୍ଦ୍ଧକ୍ୟ ଭତ୍ତା। ସତରେ ଏ ଗରିବ ପିଣ୍ଡାରେ ଦୁଃଖର ଲହଡ଼ି ଭାଙ୍ଗିଲା ଭଳି ଦୈବ ବି ପର କରିଦେଇଛି। ଆଉ ଯାହାକୁ ସାହାରା ଭାବି ବଞ୍ଚିଥିଲେ ତାର ଅବସ୍ଥା ବି ଟିକେ ଦେଖନ୍ତୁ। ଦିବ୍ୟାଙ୍ଗ ହୋଇଥିବା ବେଳେ ନା ମିଳୁଛି ଦିବ୍ୟାଙ୍ଗ ଭତ୍ତା।
ତାପରେ ଯେଉଁଠି ଖାଇତେ ପାଇଲେ ଖାଇଲେ, ଆଉ ଅଧବେଳକର ସେମିତିକା ଶୋଇପଡ଼ି, ଆଉ ଦିନରେ କେଇଠି ଖାଇତେ ପାଇଲେ ତ ଖାଇଲେ, ନହେଲେ ସେମିତିକା ଶୋଇଥାଏ। ସେରକମ ରହିছে, ସାପ ବେଙ୍ଗ ପଶିନେ ବି ସେମିତିକା ଖେଦି କୁଦାକି ଅଡ଼େଇ ଦେଇକି ଶୋଉଛି ଆଉ ରହୁଛି, ଆଉ କିଛି କରିବା।
ସେପଟେ ସ୍ୱାମୀ ପ୍ରଥମେ ଆରପାରିକୁ ଗଲା ପରେ ପାତି ସିଂ ନିଜ ପୁଅ ଆଉ ବୋହୂ ସହ ବେଶ ଖୁସିରେ ଥିଲେ। କିନ୍ତୁ ବୋଝ ଉପରେ ନଳିତା ବିଡ଼ା ପରି ପୁଅ ଆଉ ବୋହୂ ମଧ୍ୟ ଆରପାରିକୁ ଚାଲିଗଲେ। ଆଉ ନିଜେ ସକ୍ଷମ ଥିଲେ ମଧ୍ୟ ଗୋଡ଼ରେ ଗଛ ପଡ଼ି ଅକାମୀ ହୋଇଯାଇଛନ୍ତି ପାତି ସିଂ। ମାଛ ମାଂସ ତ ଦୂରର କଥା, ପଖାଳ ଗଣ୍ଡେ ପାଇଁ ସାହି ପଡ଼ିଶା ପାଖରେ ହାତ ପତାଇବାକୁ ପଡୁଛି।
ଆଉ ସେମିତିକା ଆଉ କିଛି କରିବି, ଯେ ପାଦଟା ତ ମୋର ବେକାର ହେଇଗଲା ଗଛ ପଡ଼ିକି, ଆଉ ବାରମାସି ଗଛ ପଡ଼ିଗଲା। ବହୁତ ଦିନ ଟିକେ ଭୟ ନାଗିନଥାନ୍ତା କି ଗିରସ୍ତ ରହିଥିଲେ ମୋତେ ଭୟ ନାଗିନଥାନ୍ତା। ସବୁ ତ ଏଇ ବାଟ ଧରିଗଲା, ଆଉ ମୁଁ କରିମି କିଛି ଆଉ।
ସେପଟେ ତିନି ମୁଠା ପହଁରା ବିକିଲେ ମିଳେ 60 ଟଙ୍କା, ଆଉ ସେତିକିରେ ମୁହଁକୁ ଦାନା ମିଳେ ଏହି ଦୁଇ ଜଣଙ୍କୁ। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ ଛଡ଼ା ଆଉ କିଛି ନୁହଁ। ଯାହାକୁ ଦୈବ ସାହା ହେଇନି ତାକୁ ବା କେମିତି ସରକାର ସାହା ହେବେ? ଔଷଧ ତ ଦୂରର କଥା, ଘର ଚାଲିବା ପାଇଁ ହାତ ଗୁଞ୍ଜିବାକୁ ପଡ଼େ। ସାମାନ୍ୟ ଭତ୍ତା ଓ ଚାଉଳ ପାଇଁ ଲୋକଙ୍କ ପାଖରେ ହାତ ଗୁଞ୍ଜିବାକୁ ପଡ଼େ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କେବଳ ଭଗବାନ ଭରସାରେ ଚାଲିଛି ଜେଜେମା ଆଉ ନାତିର ଜୀବନ।
ଆଉ ନା ଭଲ ଖାଇପାରୁଛନ୍ତି ନା ପିନ୍ଧି ପାରୁଛନ୍ତି। ନାତି ଗୋଟେ ରହିଲା, ମାନେ ତାର ମେଡ଼ିସିନ ଖର୍ଚ୍ଚ ବି ଦେଇପାରୁନାହାନ୍ତି, ନିଜର ବି ମାନେ ଖର୍ଚ୍ଚ କରିପାରୁନାହାନ୍ତି। ଆଉ ସେ ଛୁଆର ଯାହା ଦେହ ଖରାପ ହେଲେ ବି ଗାଁ ବାଲା ବି ନେଇକି ଦିଅନ୍ତି, ଖର୍ଚ୍ଚ କରନ୍ତି, ଭଲ କରନ୍ତି।
ବହୁତ କଷ୍ଟ ଚଳନ୍ତି। ଭତ୍ତାଟା ଯଦି ଆଣିବା ପାଇଁ ଯିବ ବ୍ୟାଙ୍କକୁ 5 କିଲୋମିଟର ଦୂର ଗଡ଼ଦଳା, ଏଠୁ 400 ଟଙ୍କା ଭତ୍ତା ଦେଇଦେବେ, 400 ଟଙ୍କା ଭଡ଼ା ନେବେ। 1000 ଟଙ୍କା ଭତ୍ତା ପାଇବେ, 400 ଟଙ୍କା ଖର୍ଚ୍ଚ ଚାଲିବ। 600 ଟଙ୍କାରେ କେମିତି ଚଳିବ ମଣିଷ? BPL ଚାଉଳ 5 କିଲୋ ମୁଣ୍ଡ ପିଛା, ସେଥିରେ ଚଳିପାରିବନି। ଏ ମାଗି ଯାଚିକି ଆଗରୁ ତାଗରୁ ମାଗି ଯାଚି ଖାଆନ୍ତି। ତେଣୁ ମୋର ବିଶେଷ ସରକାରଙ୍କୁ ନିବେଦନ କି ପ୍ରଶାସନକୁ ନିବେଦନ, ତାଙ୍କୁ ଦୃଷ୍ଟିଗୋଚରକୁ ଆଣନ୍ତୁ ଆଉ ତାଙ୍କୁ ଯେତିକ ସରକାରୀ ସୁବିଧା ପାଇବା କଥା ପାଆନ୍ତୁ।
ବୟସର ଅପରାହ୍ନରେ ନିଜ ଭାଗ୍ୟକୁ ଆଦରି ପାତି ସିଂ ଦୁଃଖ ଏବଂ ଯନ୍ତ୍ରଣା ସହ ସଂଘର୍ଷ କରୁଛନ୍ତି। ଏହାରି ଭିତରେ ସତେ ଯେମିତି ସବୁ ଯୋଜନା ଏବଂ ବ୍ୟବସ୍ଥା ତାଙ୍କ ପାଇଁ ଫେଲ୍ ମାରିଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ତାପସ ଦାସଙ୍କ ସହିତ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।